ସାଙ୍ଗମାନେ, welcome to a new vlog. ଆଉ ଆମେମାନେ ଆସିଥିଲୁ ଆଜି ଲକ୍ଷ୍ମୀ ବସ୍ରେ କମ୍ପ୍ୟୁଟର କ୍ଲାସ୍ କରିବାକୁ। ଓ କମ୍ପ୍ୟୁଟର କ୍ଲାସ୍ ଦେଖିଲା ବେଳକୁ, ଗଲାବେଳକୁ କମ୍ପ୍ୟୁଟର କ୍ଲାସ୍ ବନ୍ଦ ଅଛି। ଆଉ କମ୍ପ୍ୟୁଟର କ୍ଲାସ୍ ଯେହେତୁ ବନ୍ଦ ଅଛି, ଆମର ବି ଭଡ଼ା ଉଠିବା ଦରକାର। 5 ଟଙ୍କା, 5 ଟଙ୍କା, 10 ଟଙ୍କା ଦେଇ କମ୍ପ୍ୟୁଟର କ୍ଲାସ୍ ଆସିଥିଲୁ। ଆସିଲା ଫଳରେ ଆମର ଖର୍ଚ୍ଚ ବି ପଇସା ହେଇଥିଲା। ଆମେ ସେଠୁ କ'ଣ କଲୁ ନା, କମ୍ପ୍ୟୁଟର ଯେଉଁ ସାର୍ ଅଛନ୍ତି ତାଙ୍କୁ ମାଗିକିରି ଆମେ 10 ଟଙ୍କାଟି ଆଣିଦେଇଛୁ।
तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଦେଇଛୁ। କାରଣ ସାଙ୍ଗମାନେ ଦେଖନ୍ତୁ, ଆମେ ତାଙ୍କଠୁ 10 ଟଙ୍କା ମାଗିକି ଆଣିଦେଇଛୁ, କାରଣ ଆମେ କ୍ଲାସ୍କୁ କ୍ଲାସ୍ କରିବନି, ପଇସାକୁ ପଇସା ନେବ, ଆମେ ପୁଣି ଭଡ଼ା ଉଠିବା ଦରକାର ନା। ଆମେ ବି 10 ଟଙ୍କା ମାଗି ଆଣିଦେଇଛୁ। ଆଣିଲା ପରେ ବର୍ତ୍ତମାନ କାକଟପୁର ବସଷ୍ଟାଣ୍ଡରେ ଯାଇଛୁ। ବର୍ତ୍ତମାନ ଆମେ କାକଟପୁର ବସଷ୍ଟାଣ୍ଡରେ ପହଞ୍ଚିଗଲା ପରେ ଆମେ ବର୍ତ୍ତମାନ ଦେଖନ୍ତୁ ବସ୍ ଗୁଡ଼ିକ ଥୁଆ ହେଇଛି। ଆମେ ଏ ଲକ୍ଷ୍ମୀ ବସ୍ ଥୁଆ ହେଇଛି, ଲକ୍ଷ୍ମୀ ବସ୍ରେ ଯିବୁ। ଏପଟଟି ଆମ ଗାଁ ପାଖ ଦେଇ ଯିବ, ଆଉ ସେଇଟା ପୁରା ଆମ ଘର ସାଇଡ଼୍ରେ ଯିବ, ତେଣୁ ଆମେ ସେ ବସ୍ରେ ଯିବୁ। ଦେଖନ୍ତୁ କାକଟପୁର ବସଷ୍ଟାଣ୍ଡର ଦୃଶ୍ୟ। ଦେଖନ୍ତୁ, ଆମେ ବର୍ତ୍ତମାନ ଲକ୍ଷ୍ମୀ ବସ୍ରେ ଯାଉଛୁ। ଲକ୍ଷ୍ମୀ ବସ୍ରେ ଚଢ଼ିବାକୁ ମୁଁ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଚାଲି ଚାଲି ଘରକୁ ଯାଉଛୁ ଯେ ଆମେ ଆଜି କ୍ଲାସ୍ କରୁନୁ। କ୍ଲାସ୍ ନ କଲେ ଘରେ ବି ଏନେ ସୁଧା ହେବ। ଆଜି ଚାଲ ଯିବା ଘରକୁ, ଘରେ ଦେଖିବା କ'ଣ ହେଉଛି। ଚାଲନ୍ତୁ।